ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀ ଭାଇମାନଙ୍କୁ ମିଳିବ 12,000 ଟଙ୍କା। ଏହା କେଉଁ ଚାଷୀଙ୍କୁ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଥିବା ସମସ୍ତ ଗରିବ ଚାଷୀ ଭାଇମାନଙ୍କୁ ସରକାରଙ୍କ ତରଫରୁ ବର୍ଷକୁ 4000 ଟଙ୍କା ସହାୟତା ମିଳୁଛି। ଏହି 4000 ଟଙ୍କା ଦୁଇଥର ମିଳିଥାଏ, 2000 ଲେଖା। ଗୋଟିଏ ଥର ହେଉଛି ଅକ୍ଷୟ ତୃତୀୟା ଦିନ, ଆଉ ଗୋଟିଏ ଦିନ ନୂଆଖାଇ ଦିନ। ଏପରି ଦୁଇଟି କିସ୍ତିରେ ବର୍ଷକୁ 4000 ଟଙ୍କା ଓଡ଼ିଶାରେ ଥିବା ଗରିବ ଚାଷୀମାନଙ୍କୁ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି। ଆପଣଙ୍କ ଯଦି କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ପାଇନାହାନ୍ତି, ତାହେଲେ ଆପଣ ଏହି କାମ କରନ୍ତୁ। ଆପଣଙ୍କୁ ତୁରନ୍ତ ଆପଣ କାଳିଆ ଯୋଜନା ଆକାଉଣ୍ଟରେ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେଇ ବ୍ୟାଙ୍କକୁ ଆପଣଙ୍କ ଟଙ୍କାଟି ଆସିଯିବ। ଆପଣ ଆଉ ଗୋଟିଏ ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଯୋଜନା, ସେହି ଯୋଜନାରେ ଆପଣ ଆବେଦନ କରିନିଅନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଯଦି ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନାର କେତୋଟି କିସ୍ତି ଆସିନାହିଁ, ସେହି ସବୁ କିସ୍ତି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆପଣ ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ଆପଣଙ୍କୁ ସିଧାସଳଖ ଭାବେ ଆସିଯିବ। ଯେଉଁ ଚାଷୀମାନଙ୍କୁ କାଳିଆ ଯୋଜନା ନାମ ଥାଇ ମଧ୍ୟ ଆସିନାହିଁ, ତାହେଲେ ଆପଣ ଏପରି କରିନିଅନ୍ତୁ। କରିନେବା ଦ୍ୱାରା ଆପଣଙ୍କୁ କାଳିଆ ଯୋଜନାର କେତେ କିସ୍ତି ଆସିନାହିଁ, ସେହି ସବୁ କିସ୍ତି ଏକା ସବୁ ସାଙ୍ଗେ ଆସିଯିବ। ଭାବୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।